ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲେମନ୍ ରାଇସ୍। ଆପଣମାନଙ୍କୁ ମୁଁ ଭିଡ଼ିଓରେ ପ୍ରୋସେସ୍ ଦେଖାଇଦେବି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ଏଠି କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇଯାଇଛି, ମୁଁ ତେଲ ଦେଉଛି, ଆଉ ଅଳ୍ପ ତେଲ ଦେଉଛି। ଦେଖନ୍ତୁ, ତେଲ ଦେଇଦେଇଛି, ତେଲ ଗରମ ହେଇ ଆସିଛି। ମୁଁ ଏବେ ଜିରା ସୋରିଷ ଦେଉଛି। ତାପରେ ମୁଁ କଞ୍ଚା ଲଙ୍କା ମଝିରୁ ଚିରିକି ରଖିଥିଲି, କଞ୍ଚା ଲଙ୍କା ଦେଉଛି। ତାପରେ ଭୁସୁଙ୍ଗା ପତ୍ର ଦେଉଛି। ଦେଇକି ମୁଁ ଚଟେଇ ନେଉଛି ଭଲସେ। ଲଙ୍କା ଟିକେ ସିଝିଯିବ ଆମର। ଲଙ୍କା ସିଝିଗଲାଣି ଦେଖନ୍ତୁ, ଭୁସୁଙ୍ଗା ପତ୍ର ବି ଭଲସେ ହେଇ ଆସିଛି, ଲଙ୍କା ସିଝି ଆସିଛି। ଏବେ ମୁଁ ବୁଟ ଡାଲି ଭାଜିକି ରଖିଥିଲି, ଦେଖନ୍ତୁ ତେଲରେ ବୁଟ ଡାଲି ମୁଁ ଦେଇଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଜିରା, ସୋରିଷ, ବୁଟ ଡାଲି ସବୁ ମିକ୍ସ କରି ନେଉଛି। ତାପରେ ମୁଁ ବାଦାମ ଭାଜିକି ରଖିଥିଲି, ଦେଖନ୍ତୁ ବାଦାମ ବି ମୁଁ ଦେଇଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମିକ୍ସ କରିନେଇଛି। ଏବେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆମେ ରାଇସ୍ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଉଛେ। ଦେଖନ୍ତୁ, ମୁଁ ଲୁଣ ଦେଇକି ଭଲସେ ମୁଁ ମିକ୍ସ କରିନେଉଛି। ତାପରେ ହଳଦୀ ଦେଉଛି ମୁଁ ହାଫ୍ ଚାମଚ। ମୁଁ ରାଇସ୍ ଅନୁସାରେ, ମସଲା ଅନୁସାରେ ମୁଁ ହଳଦୀ ଦେଉଛି। ବେଶୀ ହଳଦିଆ ହେବନି, ଭାତ ଠିକ୍ କଲର୍ ରହିବ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଚଟେଇ ନେଇଛି ଭଲସେ। ଚଟେଇକି ଏବେ ମୁଁ ଧଣିଆ ପତ୍ର ଦେଇଦେଉଛି। ଧଣିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି, ଧଣିଆ ପତ୍ର ଦେଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଲେମ୍ବୁ ଚୁପୁଡ଼ିକି ରସ ରଖିଥିଲି, ଲେମ୍ବୁ ରସ ଦେଉଛି। ଦେଖନ୍ତୁ, ଲେମ୍ବୁ ରସ ଦେଇଦେଇଛି। ଦେଇକି ମୁଁ କିଛି ଚଟେଇ ଦେଇକି କିଛି ସମୟ ତାପରେ ମୁଁ ବନ୍ଦ କରିଦେଉଛି। ବନ୍ଦ କରିକି ଆରପଟେ ଦେଖନ୍ତୁ, ମୁଁ ଭାତ ବନେଇକି ଥଣ୍ଡା କରି ରଖିଥିଲି, ଭାତରେ ମସଲା ଦେଇଦେଉଛି। ଆପଣମାନେ ଆଗୁତୁରା ଭାତ ବନେଇ ନେବେ, ଭାତ ଥଣ୍ଡା କରିକି ମସଲା ସହିତ ଗୋଳେଇବେ, ନହେଲେ ଭଲସେ ଗୋଳେଇ ପାରିବେନି। ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଭଲସେ ବୁଝେଇକି କହିଦେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି ଭାତ। ଆମର ଯେଉଁ ମସଲା କରିକି ରଖିଛେ, ବାଦାମ, ଚଣା ଡାଲି, ଜିରା, ସୋରିଷ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମନ୍ ଜୁସ୍ ଯେଉଁ ଏଥିରେ ପକାଇଥିଲେ, ଲେମନ୍ ରସ, ଭଲସେ ଦେଖନ୍ତୁ ଗୋଳେଇ ନେଇଛି। ଗୋଳେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।